ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ଆଜି ପୁଣି ହେଇଯାଇଛି ଗୋଟେ କୁହୁଡ଼ିଆ ସକାଳ ଆରମ୍ଭ। ଆଉ ଏ କୁହୁଡ଼ିଆ ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି ହେଲା ସକାଳ 7ଟା। ମୋର ସବୁ କାମ ସରିଯାଇଛି। କହୁଥିଲି ନା ଛୁଆ ଯାଉଛନ୍ତି ପରୀକ୍ଷା ଦେବା ପାଇଁକି, କେଲନ ଯାଉଛି, ସେଇଥିପାଇଁ କରିନା ମୁଁ ଉଠିକି ଆଜି ଠିକ୍ 4:30 ବେଳେ ତ ଉଠିଲିଣି, କିନ୍ତୁ କାମ ଆରମ୍ଭ କନି 5ଟା ବେଳେ କାମ ଆରମ୍ଭ କନି। ଆଜି କନା ବାସନ କିନ୍ତୁ ଧୋଇ ନାହିଁ, ମୁଁ ବାସନ ରଖିଦେଇଛି। କନା ମୁଣ୍ଡ ଧୋଇକି ଆଜି ଗାଧେଇନି ତ, ସେଇଥିପାଇଁ କି ଲେଟ୍ ହେବ ବୋଲିକି ବାସନ ରଖିଦେଇକି ମୁଁ ଗାଧୁଆ ପାଧୁଆ 6:30 ସୁଦ୍ଧା ମୋର ସବୁ ସରିଗଲା, କାମ ଦାମ ସବୁ ସରିଗଲା। ଗାଧୁଆ ପାଧୁଆ, ଠାକୁର ପୂଜା, ଚଉରା ପୂଜା, କଳସ ବସା, ଯାହା ଯେତିକି କାମ ଥିଲା ସବୁ ସରିଗଲା। ସେତେବେଳକୁ ନା ସମସ୍ତେ ରେଡ଼ି ହେଇଯାଇଥିଲେ ବି। ତାପରେ କନା ମୁଁ ଛୁଆଙ୍କୁ ଜଳଖିଆ ଦେନି ଖାଇବା ପାଇଁକି, ଆଉ ଚା କନି, ଚା କରିକି ବାବା ଭାଇଙ୍କି ଦେଇଦେନି। ଆଉ ଛୁଆ ତାଙ୍କ କାମର, ବାବା ଭାଇ ତାଙ୍କ କାମର, ସମସ୍ତେ ସମସ୍ତଙ୍କ କାମର ବାହାରିଗଲେ। ତାପରେ ମୁଁ ବି ଟିକେ ଚା ପିଇ ଦେଇଛି। ଚା ପିଇ ଦେଇକି ବସିଛି। ବାହାରେ ବହୁତ ଜୋରସେ କୁହୁଡ଼ି। ଯେତେବେଳେ 4:30 ବେଳେ ଉଠିଲେ ହାଲକା ହାଲକା କୁହୁଡ଼ି ଜଣାପଡ଼ୁଥିଲା, ଏବେ କିନ୍ତୁ ବହୁତ ଜୋରସେ କୁହୁଡ଼ି। ପାଗର କାହିଁକି ଏରକମ ପରିବର୍ତ୍ତନ ହେଉଛି କିଛି ଜାଣି ହେଉନି। ତ ମୁଁ ଏଠି ସିନା ବସିଛି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିଦେଇ ସାରିଲା ପରେ ଯାଇକି କାମ ଦାମ କରିମି। ବହୁତ କାମ, ଯେରକମ ବାସନ କହୁଥିଲି ଧୋଇଥିଲିନି ବୋଲିକି ବାସନ ରହିଛି। ତାପରେ ଚା ପିଇଥିଲେ ଆଉ ଛୁଆ ଯେ ଖାଇଥିଲେ ସେ ବାସନ, ପୁଣି ବୋତଲ ଅଛି, ବୋତଲର ପାଣି ଭରିମି। ଆଜି ବହୁତ କାମ, ଏତେ ଯେ କାମ ନ କହିବା କଥା। ତାପରେ ଯେଉଁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଛି କ'ଣ ନା ତା ମନ୍ଦିର ଯିମି ଟିକେ ବାହାରିଛି, ସେଥିପାଇଁ କି ସବୁ କାମ ଦାମ ସରେଇ ଦେଇକି ମନ୍ଦିର ଯିମି। ମନ୍ଦିରରୁ ଆଇଲା ବେଳକୁ କେତେବେଳେ ସକାଳୁ ରୋଷେଇବାସ, ମାନେ କ'ଣ କରିବି କିଛି ଭାବି ପାରୁନି। ତଥାପି ବି ମୁଁ ଟିକେ ବସିଯାଇଛି, ସବୁ କାମ ସରେଇ ଦେଇକି ଟିକେ ବସିଯାଇଛି। ତ ଆଉ ବସିମିନି, ଯାଉଛି କାମ କରିମି। ଲୁଗାପଟା ସେଇ ରକମ କରିକି ପିନ୍ଧିଛି, ଭଲ ରକମ ବି ପିନ୍ଧି ନାହିଁ, ଖାଲି ଓଲା ମାଲାକି ପିନ୍ଧି ପଡ଼ିଛି ଲୁଗାପଟା। ମୁଁ କହିନି ସବୁ କାମ ଦାମ ସରେଇ ସାରେ, ସରେଇ ସାରିଲା ପରେ ତାପରେ ଯାଇକି ମୁଁ ଯାହା ଯେରକମ କରିମି। ସେଇଟା ମାନେ ଉଲ୍ଟା କରିକି ଶାଢ଼ୀ ପିନ୍ଧି ପଡ଼ିଛି ଆଜି ମୁଁ। ଆଉ କନା ଯାଉଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା, ଦେଖେଇଦେମି ବାହାରେ ଆଜି କେତେ ଜୋର କୁହୁଡ଼ି। କୁହୁଡ଼ି କ'ଣ ପାଇଁ ହେଉଛି? ଆଉ ଏ କୁହୁଡ଼ିର କ'ଣ ନା ଛୁଆ ଯାଉଛନ୍ତି ଟ୍ୟୁସନ୍ ଯାଉଛନ୍ତି, କି ସ୍କୁଲ ଯାଉଛି, ଆଉ ସେଥିପାଇଁ ନା ତାକୁ ବି ଥଣ୍ଡା ହେଇଯାଉଛି। ଆଉ ସକାଳେ କୁହୁଡ଼ିର କାମ ଦାମ କଲାବେଳକୁ ଦେହ ବି ଭଲ ଲାଗୁନି, ରାତି ପାଇଲାକୁ କ'ଣ ନା ଦେହ ହାତ ପୁରା ବଥା କରିଯାଉଛି। ଦେଖିବା ଚାଲନ୍ତୁ ବାହାରେ କେତେ ଜୋରସେ କୁହୁଡ଼ି ହେଇଛି। ଦେଖିପାରୁଥିବେ କେରକମ କୁହୁଡ଼ି ହେଇଛି, ଯେରକମ ବର୍ଷା ଝିପି ଝିପି ପଡ଼େ ନା, ସେଇରକମ ଦେହରେ ଆସିକି ଝିପା ଝିପା ହେଇକି ପାଣି ପଡ଼ିଲା ଭଳିଆ ପଡ଼ୁଛି। ପୁରା ଧୂଆଁ ଧୂଆଁ ସବୁବେଳେ ଦେଖା, ସବୁଆଡ଼େ ଦେଖାଯାଉଛି। ଏଇଟା ଦେଖିପାରୁଥିବେ କୁହୁଡ଼ିର ପଡ଼ିକି ପାଣି ସବୁ ଠିଆ ହେଇଛି, ଓଦା ହେଇଯାଇଛି। କେରକମ କାକର ଯେରକମ ସବୁ ପଡ଼େ ସେରକମ କାକର ବି ପଡ଼ିଛି ଗଛରେ ସବୁ। କୁହୁଡ଼ି, ପ୍ରବଳ କୁହୁଡ଼ି, ଦୂରର ଗଛପତ୍ର କିଛି ଦେଖା ହେଉନି। ଗଛରେ ଫୁଲ ଫୁଟିଛି। ତ ଆଉ ଲେଟ୍ କରିମିନି, ଯାଉଛି ଶୀଘ୍ର କାମ ସରେଇଦେବି। କାମ ସରେଇ ଦେଇକି ସକାଳ ରୋଷେଇବାସ ସରେଇକି ପୁଣି ମୋତେ ମନ୍ଦିର ଯିବାର ଅଛି। ଚାଲନ୍ତୁ କାମ ମାନେ ପ୍ରଥମେ ବୋତଲ ସବୁ ରେଡ଼ି କରିକି ରଖିଛି, ବୋତଲରେ ପାଣି ଭରି ଆଣିମି। ତାପରେ ହେଉଛି ବାସନ ଯେ ଥିଲା ସବୁ ବାସନ କୁସନ ତାକୁ ଧୁଆ ଧୋଇ କରିମି, ତାପରେ ଲୁଗା ଧୋଇମି, ଢେର କାମ। ତ ଚାଲନ୍ତୁ ଲାଗିଯିବା କାମରେ। ତ ଆଉ ଲେଟ୍ ନ କରିକି ମୁଁ ଆସିକି କାମରେ ଆସିକି ଯୋଗ ଦେଇ ଦେଇଥିନି। କାମର ମାନେ ମୋର ଯେଉଁ ଡେଲି ରୁଟିନ୍ ଯେଉଁ କୁହନ୍ତି ଘର ଚାକିରି, ଘର ଚାକିରିରେ ଆସିକି ମୁଁ ଯୋଗ ଦେଇଦେନି। ସେଟା କାରଣ ପ୍ରଥମେ ତ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିନି। କାମ ମୋର ଟ୍ୟୁବୱେଲ୍ ପାଖରେ ହିଁ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟ ଏଇ ଟ୍ୟୁବୱେଲ୍ ପାଖରେ ହିଁ ମୋର କାମ। ଘରଠୁ ମୋତେ ବେଶୀ ସମୟ ମୋତେ ଟ୍ୟୁବୱେଲ୍ ପାଖରେ ଦେଖିବାକୁ ପାଉଥିବେ। ଘର ତ ରୋଷେଇବାସ ତ କରୁଛି, କିନ୍ତୁ ଟ୍ୟୁବୱେଲ୍ ପାଖରେ ବେଶୀ ସମୟ, କାହିଁକିନା 3 ଟାଇମ୍ 4 ଟାଇମ୍ ହେଇଯାଉଛି ଟ୍ୟୁବୱେଲ୍ ପାଖରେ ବାସନ ଧୋଇବା, ଲୁଗାପଟା ଧୋଇବା, ପାଣି ନେବା, କେତେ କାମ ରହିଯାଉଛି ଆସିକି।
ତ ପ୍ରଥମେ କରିନା ଲୁଗା ରଖିଥିନି ଗୋଟେ, ଆଉ ସେ ଲୁଗାକୁ ମାଡ଼ିଦେନି। ମାଡ଼ି ଦେଇକି କାଲି ଯେ ପିନ୍ଧିଥିନି ଲୁଗାଟା, ସେଇଟା କରିନା ହେଉଛି ଆଇଁଷ ହେଇଯାଇଥିଲା ନା, ମୁଁ ସେଇଥିପାଇଁ ସେ ଲୁଗାଟାକୁ ରଖିଦେଇଥିନି। ଆଜି ତାକୁ ମାଡ଼ିଦେନି। ମାଡ଼ି ଦେଇକି ତାପରେ ଯେଉଁ ବୋତଲ ଯେତିକି ଥିଲା ସବୁ ବୋତଲ ନେଇକି ପାଣି ଭରି ଦେଇଥିନି। ଏବେ ପାଣି ବହୁତ ଖର୍ଚ୍ଚ ହେଉଛି, କାହିଁକିନା ଗରମ ପଡ଼ିଲାଣି ନା, ଶୋଷ ଲାଗୁଛି, ସେଇଥିପାଇଁ ବହୁତ ପାଣି ଖର୍ଚ୍ଚ ହେଉଛି। ଦିନରେ 2 ଥର ଲେଖା ପାଣି ଭରିବାକୁ ପଡ଼ୁଛି, ସକାଳ ଓଳି ବେଳ ଓଳି ପାଣି ଭରିକି ନେଇକି ତାକୁ ସବୁ ରଖିଦେଇ ଆସିଥିନି। ମୁଁ ଆଉ ସେ ଭିଡ଼ିଓ ତ ସବୁଦିନ କରୁଛି, ଖାଲି ଅଳ୍ପ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, କାହିଁକିନା ଯେଉଁ ପାଣି ପୁରାର ଭିଡ଼ିଓ, ଯେଉଁ ବୋତଲର ପାଣି ପୁରେଇଥିନି, ତାପରେ ବାସନ କୁସନ ଧୋଉଥିନି, ବହୁତ ଲମ୍ବା ହେଇଯାଇଥିଲା। ମୁଁ ତାକୁ ପୁରା କାଟି କୁଟିକି ଆପଣଙ୍କ ପାଇଁକି ଛୋଟ ଭିଡ଼ିଓଟେ କରିକି ଦିନିକି ଆସିଛି, କାହିଁକିନା ଏଇଟା ତ ମୋର ଡେଲି ରୁଟିନ୍, ମୁଁ ପ୍ରାୟ ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରେ। ଆଜି କନା ମୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ିଥିନି ବୁଲିକି, ବାସନ କୁସନ ସବୁ ରହିଯାଇଥିଲା ନା, ବାସନ ଧୋଇକି ଗାଧୁଆ ପାଧୁଆ କରି ଠାକୁର ପୂଜା କଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁକି ବାସନ ସବୁ ରଖିଦେଇଥିନି। ତାପରେ ପାଣି ଭରି ସାରିକି ବାସନ ଧୋଇଥିନି। ବାସନ ଧୋଇକି ଲୁଗା ଯେ ମାଡ଼ିଥିନି, ଲୁଗା ସବୁ ସଫା କରିଥିନି, ସଫା କରିକି ନେଇକି ଶୁଖେଇଥିନି। ଏତେ ସବୁ କାମ କରିଥିନି, ଖାଲି ଅଳ୍ପ ଟିକେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି, ଆଉ କିଛି ଭିଡ଼ିଓ ମୁଁ ସେୟାର କରିନି। ତାପରେ ଯେଉଁ କୁହୁଡ଼ିଆ ପାଗ କରିଥିଲା ନା, ଆସ୍ତେ ଆସ୍ତେ କୁହୁଡ଼ି କଟି କଟି ଯାଉଛି, ସୂର୍ଯ୍ୟ ଦେବତା ଦର୍ଶନ ଦେଉଛନ୍ତି। ଖରା ଟିକେ ଟିକେ ଆସିଲାଣି। ମୁଁ ଲୁଗାଟା ସବୁ ଶୁଖେଇଦେନି, କାହିଁକିନା ଶୀଘ୍ର କାମ ସରେଇଦେନେ ତାପରେ କରିନା ମୋତେ ଅଲଗା କାମ ବି ସବୁ କରିବାର ଅଛି। ଆଜି କରିନା ମନ୍ଦିର ବି ଯିବାର ଅଛି ମୋତେ, ସେଇଥିପାଇଁକି ଲୁଗା ଯଦି ରଖିଦେମି ନା ସେଇ ରକମ ରହିଯିବ। ତାପରେ ଖରା ବି ଆସିଲାଣି, ଆଉ ଖରା ଆଉ ଏତେ ଟାଣ ଖରା ହେଇଥିଲା ଯେ ନ କହିବା କଥା। କୁହୁଡ଼ିଆ ଖରା ନା ବହୁତ ଟାଣ ଖରା ହୁଏ, କୁହୁଡ଼ି ହେଇଥିବ ସକାଳୁ, ତାପରେ ଯେ ଖରାଟା ହୁଏ ବହୁତ ଜୋରସେ କାଟେ, ସେଇ ରକମ ଆଜି ଖରାଟା ହିଁ ସେଇ ରକମ ହେଇଥିଲା। ତାପରେ ଲୁଗାପଟା ସବୁ ଆଣିକି ଶୁଖେଇଦେନି। ମୋରି ଲୁଗା ପାଣି ଆସିବ ବୋଲିକି ମୁଁ କ'ଣ ନା ଲୁଗା ଗୁଡ଼ାକ ସବୁ ରଖିଦିଏ, ଧୁଏ ନାହିଁ, ଯେ ସକାଳେ ପାଣି ଆସିନେ ଲୁଗା ଧୋଇମି। ଆଉ ମୁଁ ଆଜି କ'ଣ ହେଇଛି ନା, ସବୁ ଲୁଗା କାମଦାମ ସରେଇକି ଲୁଗା ସଫା କରିବାକୁ ଗଲାବେଳକୁ କ'ଣ ନା ପାଣି ଚାଲିଗଲା। ମୋତେ ହାତରେ ମାଡ଼ିକି ସବୁ ଲୁଗା ହେଉଛି ସଫା, ଲୁଗା ସଫା କରିଥିନି, ତାକୁ ଧୋଇଥିନି, ହାତରେ ମାଡ଼ିବାକୁ ପଡ଼ିଥିଲା ମୋତେ। ଆଜି କିନ୍ତୁ ପାଇପ୍ ପାଣି ମୁଁ ମାନେ ଛାଡ଼ି ଦେଇଥିନି। ତାପରେ ସେଠି କନା ଲୁଗାପଟା ଶୁଖେଇକି ଘରକୁ ପଳେଇ ଆସିନି। ପଳେଇ ଆସିକି ଏତେ ସବୁ କାମ ସାରିକି ଆସିଲା ବେଳକୁ ଶୋଷ ଲାଗିଥିଲା ମୋତେ, ପାଣି ଟିକେ ପିଇଦେନି। ପାଣି ପିଇ ଦେଇକି ଯେ ବାସନ ସବୁ ଧୁଆ ଧୁଇ କରିକି ଆଣିକି ରଖିଥିନି, ସେ ବାସନ କୁସନ ଯେ ପାଣି ବୋତଲ ସବୁ ଗୁଛେଇକି ରଖିଦେନି। ରଖିଦେଇ ସାରିକି ତାପରେ କନା ସକାଳ ପାଇଁକି ରୋଷେଇବାସ ଯେଉଁ କରିଥିନି, ରୁଟି କରିଥିନି, ତରକାରୀ କରିଥିନି, ଆଉ ଛୁଆଙ୍କ ପାଇଁକି କ'ଣ କରିଥିନି ନା, ଆଉ ଆଳୁ ସିଝେଇ ଦେଇକି ଆଳୁ ଚଟୁଣି କରିଥିନି। ମୁଁ ତ ଖାଇବିନି, ମୁଁ ବି ଖାଇମି, କିନ୍ତୁ ମୁଁ ଏବେ ଖାଇମିନି, ମନ୍ଦିରରୁ ଆସିଲା ପରେ ଖାଇମି। ସେଥିପାଇଁକି ଛୁଆ 2 ଜଣ ଖାଇବେ ବୋଲିକି ତାଙ୍କ ପାଇଁକି ଆଳୁ ଚଟୁଣି କରିଦେଇଥିନି, ଆଉ ଭାଇଙ୍କ ପାଇଁକି ରୁଟି ତରକାରୀ। ଏତିକି କାମ ସବୁ ସରେଇ ଦେଇକି ଛୁଆ ଖାଇ ପିଇକି ସ୍କୁଲ ବାହାରିଗଲେ। ଆଉ ସ୍କୁଲ ବାହାରିଗଲେ ମାନେ ମିକିଲି ସ୍କୁଲ ଯାଇଥିଲା, ଗେଲନ ତ ପରୀକ୍ଷା ଚାଲୁଥିଲା। ତାପରେ ମୁଁ ଯାଇଥିଲି ମନ୍ଦିରକୁ।
ଏବେ ମନ୍ଦିର ବାହାରିନି, 10ଟା ହେଇଗଲା ସେ ସମୟ। ସବୁ କାମ ରୁଟି ତରକାରୀ କରିକି ଛୁଆ ଆସିଲେ ତାଙ୍କୁ ଖାଇବା ପିଇବାକୁ ଦେଇକି ଆଉ ସବୁ କାମ ସରେଇ ଦେଇକି ଆସିନି। ମନ୍ଦିରରୁ ଆସିନି, ରୋଷେଇବାସ କରିମି। ଯାଇ ପହଞ୍ଚୁଛି, କହୁଛନ୍ତି ତ ନନା ଆସିଲାଣି ମନ୍ଦିରକୁ, ଦେଖିବା ଚାଲନ୍ତୁ।
ଠିକ୍ 10ଟା ହେବ ମୁଁ ମନ୍ଦିରକୁ ବାହାରିକି ଯାଇଥିଲି। ସବୁ କାମ ସରେଇକି ଛୁଆ ତ ସ୍କୁଲ ଗଲା ପରେ ମୁଁ କହୁଥିଲି, ଗେଲନ ବି ପରୀକ୍ଷା ଦେଇକି ଆସିକି ପହଞ୍ଚି ଯାଇଥିଲା। ତାପରେ ସ୍କୁଲ ମିକିଲି ବି ସ୍କୁଲ ଯାଇଥିଲା। ମୁଁ ସେଇ ସମୟରେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲି। ସେତେବେଳେ କ'ଣ ନା ନନା ଆସିକି ମନ୍ଦିରର କାମ ମାନେ ପୂଜା କାମ ଆରମ୍ଭ କରିଦେଇଥିଲେ। ମନ୍ଦିର ତ କେତେ ମୁଣ ଆସିଲାଣି, କିନ୍ତୁ ଯେ ରାତି ପାହିନେ କ'ଣ ନା ଦୋଳ ପୂର୍ଣ୍ଣିମା, ସେଇଥିପାଇଁକି ଟିକେ ବ୍ୟସ୍ତ ଥିଲେ। ବାହାରେ ଦେଖିପାରୁଥିବେ ସବୁ ଟେଣ୍ଟ ବନ୍ଧା ହେଇଛି। ଆମର ଦୋଳ ପୂର୍ଣ୍ଣିମା ବହୁତ ଜାକଜମକରେ ସହକାରେ ପାଳନ କରାଯାଏ ଆମ ଗାଁର। ଏଇଠି ହିଁ ମେଳଣ ହୁଏ, ସବୁ ଠାକୁର ଏଇଠିକି ଆସନ୍ତି। ଆଜି ଦିନ ସାରା ମାନେ ଏଇଠି ଦିନ ଆଜି ସକାଳଠୁ କାଲି ସକାଳ ପର୍ଯ୍ୟନ୍ତ ନନା ଏଇଠି ରହିବେ, ଆଉ ଏଇଠି କନା ପୂଜା ପାଠ ହେବ। ସମସ୍ତେ ସବୁ ବିମାନ ଏଇଠି ଆସିକି ହିଁ ପହଞ୍ଚିବେ। ତାପରେ ଆଜି ଦିନରେ ମୁଁ ଯେଉଁ ମନ୍ଦିର ଯାଇଥିଲି, ମୁଁ ତ ଆପଣଙ୍କୁ କହିନାହିଁ କ'ଣ ପାଇଁ ମନ୍ଦିର ଆସିଥିଲି ବୋଲିକି। ଆଜି କନା ଆମ ପୁଅର ଜନ୍ମଦିନ, ସେଇଥିପାଇଁ କନା ତାର ତ 16 ବର୍ଷ ହେଇଗଲା, ମାନେ 16 ପାଲା ବଢ଼ିଗଲାଣି, ସେଇଥିପାଇଁ କି ମେଳା ହେଉନାହିଁ। କିନ୍ତୁ ଆମ ଗେଲନ ମିକିଲିର ମେଳା ହେଉଛି। ପୁଅର 16 ପାଲା ବଢ଼ିଗଲାଣି, କେବଳ ତାର ଜନ୍ମଦିନରେ କ'ଣ ହୁଏ ନା ମନ୍ଦିରର ପୂଜା ହୁଏ। ସେଥିପାଇଁକି ମୁଁ ପୂଜା କରିବା ପାଇଁ ଯାଇଥିଲି। ଆଉ ଯେଉଁ ଭିଡ଼ିଓ ଯେଉଁ ଦେଖୁଛନ୍ତି, ସେ ଭିଡ଼ିଓ କନା ମୋର ଜଣେ ନାତୁଣୀ ଭିଡ଼ିଓ ବନେଇ ଦେଉଛି। ସେ ନାତୁଣୀର ବି ଆଜି ତାର ଜନ୍ମଦିନ, ଆଉ ଗୋଟିଏ ଦିନରେ ହିଁ 2 ଜଣ ଜନ୍ମ ହେଇଥିଲେ। ଇଏ ତ ଛୋଟ ହେଇଛି, କାରଣ ଆମ ପୁଅ ତ ବଡ଼ ହେଇଗଲାଣି। ଆଉ 2 ଜଣଙ୍କର ଜନ୍ମଦିନ ଏକା ଦିନେ ପଡ଼େ, ସେଇଥିପାଇଁକି ସେ ବି ଯାଇଥିଲେ ପୂଜା କରିବା ପାଇଁକି ମନ୍ଦିରକୁ, ମୁଁ ବି ଯାଇଥିଲି ପୂଜା କରିବା ପାଇଁକି। ସମସ୍ତେ ସେଇ ନାତୁଣୀ ହିଁ ମୋର ଭିଡ଼ିଓ ବନେଇ ଦେଇଥିଲା। ତାପରେ ପୂଜା ସରିଲା। ପୂଜା ସରିଲା ପରେ ସବୁଆଡ଼େ ପ୍ରଣାମ କରିକି ମୁଁ କନ୍ୟା ଆସିଥିନି ପଳେଇ ଆସିଥିନି। ଆଉ ବାହାରେ କ'ଣ ନା ଟେଣ୍ଟ ବନ୍ଧା ହେଇଥିଲା, ମାନେ ବହୁତ ସୁନ୍ଦର ଟେଣ୍ଟ। ଦୋଳ ପୂର୍ଣ୍ଣିମା ମୁଁ ତ ଆଗଥର ଗନା ଠାକୁରଙ୍କ ପାଖକୁ ଯାଇଥିଲି, ତା ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଛି। ସେଇଥିପାଇଁକି ଏଥର କନା ମୁଁ ଆଉ ଦୋଳ ପୂର୍ଣ୍ଣିମାର ଭିଡ଼ିଓ କିଛି କରିନି, କାହିଁକିନା ମୁଁ ମନ୍ଦିର ଯାଇଥିଲିନି, ଠାକୁର ପାଖକୁ ଯାଇଥିଲି। ଆଗ ଦିନ ମନ୍ଦିର ଯାଇକି ଦର୍ଶନ ସାରି ଦେଇକି ରାତି ବେଳେ ଆମେ ଯାଇଥିଲେ। ଆଉ ଆମ ଗାଁରେ ତ ଦୋଳ ପୂର୍ଣ୍ଣିମା ବହୁତ ଜାକଜମକରେ ହୁଏ। ଆମର ଗୋଟେ ଗାଁକୁ ନେଇକି ଗର୍ବ କରେ ଏଇଥିପାଇଁକି ଯେ ଆମର ଏମିତି ଗୋଟେ ଗାଁ ଯେଉଁଟାକି 12 ମାସରେ 13 ଓଷା ସବୁ ପାଳନ କରାଯାଏ। ଦେଖିବା ତ ଏଇରକମ ଟେଣ୍ଟ ବନ୍ଧା ହେଇଛି। ଆଜି ରାତିରେ ବି ଏଇଠି ଯାତ୍ରା ହେବ। ଆଉ ସନ୍ଧ୍ୟା ସୁଦ୍ଧା ମାନେ ବିମାନ ସମସ୍ତ ସବୁ ବିମାନ ଆସିକି ଏଇଠି ପହଞ୍ଚିବେ। ଦେଖିପାରୁଥିବେ ଏଇ ନାତୁଣୀର ଜନ୍ମଦିନ ଥିଲା। ତାପରେ ଆମେ ପୂଜା ସରେଇ ଦେଇଥିଲେ। ପୂଜା ସରେଇ ଦେଇକି ଘରକୁ ଆସିଥିଲେ। ଖରା ବହୁତ ଜୋରସେ ହେଇଥିଲା, ଏତେ ଜୋର ଖରା ହେଇଥିଲା ଯେ ପୁରା ମୁହଁ ଜାଳି ଦେଉଥିଲା, ପାଦ ତ ପୁରା ପକାର ପୁରା ତାତି ହେଇଥିଲା। ଆସିକି ମୁଁ ପ୍ରଥମେ ପହଞ୍ଚିକି ଘର ପାଖରେ ଆଗେ ଯାଇକି ପାଦ ଧୋଇଥିନି, କାହିଁକିନା ଚପଲ ମାନିକି ଯାଉନି, ଆମେ ମନ୍ଦିରକୁ ଯାଉନି, ଆମେ ଖାଲି ପାଦରେ ଯାଉ ମନ୍ଦିର ଯାଉ। ପାଦ ପୁରା ସିଝି ଯାଇଥିଲା, ଆଗରେ ଆସିକି ପାଦ ଧୋଇଥିନି। ତାପରେ କରିନା ଖିଆପିଆ କରିଥିନି। ଖିଆପିଆ କରିକି ଭାତ ବସେଇଥିନି। ବହୁତ ଜୋରସେ ଖରା ହେଇଥିଲା। ଆସିକି ଆଗରେ କରିନା ପାଦ ଗୋଡ଼ ହାତ ଧୋଇକି ଲୁଗା ବଦଳେଇଥିନି। ଲୁଗା ବଦଳେଇକି ପଖାଳ ଖାଇଥିନି। ପଖାଳ ଖାଇସାରିଲା ପରେ ତାପରେ କରିନା ଆସିକି ଭାତ ବସେଇଥିନି। ମାନେ ବହୁତ ପରିଶ୍ରମ ହେଇଥିଲା। କାହିଁକି କେଜାଣି ଖରାରେ ଟିକେ ସବୁବେଳେ ତ ବାହାରକୁ ଯିବା ହୁଏ ନା, କେତେବେଳେ କେରକମ ଖରା ଯାଇକି ବାହାରକୁ ଗଲେ ପୁରା ଦେହ ହାତ ପୁରା ବାଜିଗଲା ପରିକା ଲାଗେ। ଆଉ ପୁରା ମାନେ ବେଶୀ କିଛି ତରକାରୀ କରିଥିଲିନି, କେବଳ ଭାତ ରାନ୍ଧିନି ଆଉ ସୋୟାବିନ ଆଳୁର ତରକାରୀ କରିଥିନି। ଆଉ କ'ଣ କରିଥିଲି ନା, ହଁ, ଆମେ ତ ଖାଇବାନି କ'ଣ ନା ମାଛ ଖାଇବାନି। ଆଉ ଭାଇ ଆଗ ଦିନ ମାଛ ଆଣିଥିଲେ। ଆଗ ଦିନ ତ ଏତେ ସାରା ମାଛ ହେଇଥିଲା, ସେଇଥିପାଇଁକି ସେ ମାଛକୁ, ଗଗୁଆ ମାଛକୁ ମୁଁ ରଖିଦେଇଥିନି। ଆମ ପାଇଁକିନା ସୋୟାବିନ ଆଳୁର ଝୋଳ, ଆଳୁ ଚଟୁଣି, ଆଉ କ'ଣ ଏରକମ ବିଲାତି ଚଟୁଣି ଏରକମ ସବୁ ବନେଇଥିନି, ଆମେ ଖାଇଥିଲେ। ଆଉ କ'ଣ ନା ମାଛକୁ ଭାଜି ଦେଇକି ମୁଁ ରଖିଦେଇଥିନି, କାହିଁକିନା 2 ଦିନ ଏଇକ୍ଷଣା ଆମିଷ ଖିଆଯିବନି। ଆଉ ଆଜି କ'ଣ ନା ବହୁତ କାମ, ଏତେ ଯେ କାମ, ମୋତେ ଗୋଟେ ମିନିଟ୍ କି ସେକେଣ୍ଡ ମୋତେ ଫୁର୍ସତ ମିଳିଥିଲାନି। ରୋଷେଇବାସ ସରିଲା ବେଳକୁ ଟିକେ ଲେଟ୍ ହେଇଥିଲା, କାହିଁକିନା ଭାତ ବସେଇଲା ବେଳକୁ, ମନ୍ଦିରରୁ ଆସିକି ଭାତ ବସେଇଲା ବେଳକୁ ମୋତେ 12ଟା 12:30 ସମୟ ହେଇଯାଇଥିଲା। ତାପରେ କ'ଣ ନା ଭାତ ତରକାରୀ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ତ ମୁଁ ବି ଖାଇଥିଲି। ଖାଇସାରିକି ତାପରେ କ'ଣ ନା ଚୁନା କୁଟିଥିଲେ। ଚୁନା କ'ଣ ପାଇଁ କୁଟିଥିଲେ ନା, ତା ଆଗକୁ ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି କ'ଣ ପାଇଁ କି ଚୁନା କୁଟିଥିଲେ। ଆଉ ଆଜି ଦେଖିପାରୁଥିବେ ମୁଁ କେତେ ଥର ଲୁଗା ବଦଳିଲିନି, ଖାଲି ଲୁଗା ବଦଳେଇ ବଦଳେଇକି ମୋର ଆଜି ଦିନ ଯାଇଛି। କାହିଁକିନା ଯେ ଚୁନାଟା ଯେ କୁଟାଯିବ ସେଟା କ'ଣ ନା ମାନେ ଅଇଁଠା ଲୁଗାରେ ଚୁନା କୁଟାଯିବନି। ତ ରାତି ପାହିନେ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଆମ ଠାକୁରଙ୍କ ପାଖରେ ଉତ୍ସବ, ସେଇଥିପାଇଁ କ'ଣ ନା ଠାକୁରଙ୍କ ପାଖରେ ଭୋଗ ହେବ ବୋଲିକି ଚାଉଳ ପାଣିଲ ବତୁରେଇଥିନି। ତାକୁ ନା ବାବା ମୁଁ 2 ଜଣ ଖିଆପିଆ ସରିଲା ପରେ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଲୁଗାପଟା ବଦଳେଇକି ଆସିକି କ'ଣ ନା ଚୁନାକୁ କୁଟିଥିନି, କାହିଁକିନା ପିଠଉ ଯେତେ ଶୀଘ୍ର ଗୋଳେଇ ଦେନେ ନା ସେ ଫୁଲିବ, କାଲି ପାଇଁକି ଫୁଲିଯିବ। ସେଥିପାଇଁକି ଆତ ଆସିକି ଦ୍ୱିପହର ହେଇଗଲାଣି, ମାନେ ପାଖାପାଖି 3ଟା କି 4ଟା ହେଇଗଲାଣି। ଆଉ ବିରି ବି ବତୁରେଇଥିନି, ବିରି ଚାଉଳକୁ ଭଲ ରକମ ବାଟି ଦେଇକି ତାକୁ ଗୋଳେଇ ଦେଇ ସାରିଲା ପରେ ଆସିଥିନି, ପୁଣି ଲୁଗା ବଦଳେଇଥିନି। ସେ ଲୁଗାଟା ପୁଣି ହେଇଯିବ କ'ଣ ନା ଅଇଁଠା ହେଇଯିବ, ପୁଣି ଲୁଗା ବଦଳେଇଥିନି। ଲୁଗା ବଦଳେଇକି ଚୁଲି ପାଖକୁ ଆସିଥିନି, ଆଉ ଯିଏ କାମ ସବୁ ଥିଲା ତାକୁ କରିବା ପାଇଁକି, କାହିଁକିନା ଇଟିଲି ପିଠା ବନାଯିବ ଯେନ୍ ଦୋଳ ପୂର୍ଣ୍ଣିମାରେ ଆମ ଠାକୁରଙ୍କ ପାଖରେ ଯେଉଁ ଉତ୍ସବ ଅଛି, ସେଇଠି କ'ଣ ଠାକୁରଙ୍କ ପାଖରେ ଭୋଗ ଲାଗିବ ଇଟିଲି ପିଠା। ତାକୁ ସବୁ କାମ ସାରି ଦେଇକି ପଳେଇ ଆସିନି। ପୁଣି ମୋର ଯେଉଁ ଚିରାଚରିତ କାମ, ବେଳ କାମ ଯେତିକି ଥିଲା, ବାସନ ଥିଲା, ଟ୍ୟୁବୱେଲ୍ ପାଖର ବାସନ ଧୋଇମି। କହୁଥିନି ଯେ ଏବେ ଦିନରେ 2 ଥର ଲେଖା ପାଣି ଭରିବାକୁ ପଡ଼ୁଛି ବୋଲିକି ବୋତଲର ପାଣି ଭରିମି, ଚୁଲି ପାଖ ଖରକା ଫରକା କରିକି ପରିଷ୍କାର କରିମି। ଆଉ ପରିଷ୍କାର କରିସାରିଲା ପରେ ତାପରେ କ'ଣ ନା ଲୁଗାପଟା ଧୋଇମି, ଗାଈ ଆସିବ, ଗାଈକୁ ତୁରନ୍ତ ଦେମି। କେତେ କାମ ସେ ମାନେ କହିହେବନି, ଘର ସଂସାର କରିକି ତ କେତେ କାମ, ସେ ଗୋଟି ଗୋଟି ସେ କାମ ତ ହିସାବ ଦେଇ ହୁଏନି। ଆଉ ଆଜି ମୋତେ ବହୁତ ପରିଶ୍ରମ ହେଇଥିଲା, ମାନେ ଏକା ଏକା ମୋତେ ଯେରକମ କାନ୍ଦ ନାଗେ ସେରକମ କାନ୍ଦ ବି ନାଗୁଥିଲା ମୋତେ, କାହିଁକିନା ଦିନସାରା ମୋତେ ବହୁତ ପରିଶ୍ରମ ହେଇଥିଲା, କ'ଣ କରିମି। ଆଉ ତାପରେ କ'ଣ ନା ଝିଅ ବି ଆସିକି ଦ୍ୱିପହରେ ପହଞ୍ଚିଥିଲା, କିନ୍ତୁ ପୁଅ ଆସିଥିଲାନି। ମୁଁ ଆଉ ସେଇ ସମୟରେ କିଛି ଭିଡ଼ିଓ କରିପାରିଥିଲିନି ନା, ମୁଁ ବହୁତ ବ୍ୟସ୍ତରେ ଥିଲି, ଏତେ ବ୍ୟସ୍ତରେ ଥିଲି ଯେ ମୁଁ ଭିଡ଼ିଓ କଥା କିଛି ଚିନ୍ତା ବି କରିଥିଲିନି, କାରଣ ମୋ କାମ ମୋତେ ବଳଉଥିଲା ନା, ମୁଁ ଆଉ ଭିଡ଼ିଓ ପାଇଁକି ହିଁ ମୋର ବିଲକୁଲ ବି ମୋର ଧ୍ୟାନ ଥିଲାନି। ଝିଅ ଆସିକି ଦ୍ୱିପହରେ ପହଞ୍ଚିଥିଲା, ପହଞ୍ଚିକି ଖିଆପିଆ କରିଥିଲା। ଖିଆପିଆ ସରିଲା ବେଳକୁ ଆମକୁ 3ଟା ହେଇଯାଇଥିଲା। ମୁଁ କହୁଥିଲି ନା 3ଟା କି 4ଟା ହେବ ଏରକମ ସବୁ ଖିଆପିଆ ସବୁ କାମ ସରିଲା ବେଳକୁ। ତାପରେ ଚୁଲି ପାଖଟା ଖରକା ଫରକା କରିକି ପରିଷ୍କାର କରିଦେନି। ପରିଷ୍କାର କରିଦେଇକି ଚୁଲି ପାଖଟା ଟିକେ ଛୁଞ୍ଚ ମାରିଦେନି, ଭଲ ରକମ ଛୁଞ୍ଚ ମାରିଦେନି, କାହିଁକିନା ଏଇଟା କ'ଣ ନା ଉଖୁଡ଼ି ହେଇଥିଲା ଯେଉଁ ମୁଁ କହୁଥିଲି ଏଇଟା ନିପିବା ଦରକାର ପଡ଼ିଥିଲା ବୋଲିକି, ଏଇଟା ତ ପୁରା ମାଟି ଗୋବର ଦେଇକି ଲିପି ଦେଇଥିନି ଭଲ ରକମ। ସେ ତାର ଭିଡ଼ିଓ ମୁଁ ବନେଇଥିନି, କିନ୍ତୁ ସେ ଭିଡ଼ିଓଟା କେମିତି କେଜାଣି ଡିଲିଟ୍ ହେଇଯାଇଛି, ସେ ଭିଡ଼ିଓ ଆଉ ମୋ ପାଖରେ ନାହିଁ।
ସେଇଥିପାଇଁ କି ସେ ଲିପା ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିନି। ଏଠି କ'ଣ ନା ମାଟି ଗୋବର ଦେଇକି ଭଲ ରକମ କରିକି ତାକୁ ପରିଷ୍କାର କରିକି ଲିପି ଦେଇଥିନି। ଏଇଟା କ'ଣ ନା ତାପରେ ମୁଁ ସେଇଟା ଶୁଖିଯାଇଥିଲା ନା, ତାପରେ 2 ଦିନ ପରେ ଏଇଟା କ'ଣ ନା ପୁରା ଛୁଞ୍ଚ ମାରି ଦେଉଛି ମାଟି। ସେରକମ ମାଟିରେ ମୁଁ ଛୁଞ୍ଚ ମାରି ଦେଉଛି। ମାରିଦେଲେ ଜାଗାଟା ପୁରା ପ୍ଲେନ୍ ହେଇଯିବ ଆଉ ପରିଷ୍କାର ହେଇକି ସୁନ୍ଦର ଦେଖାହେବ। ସେଇଥିପାଇଁ କି ସବୁଆଡ଼େ ମୁଁ ତାକୁ ସବୁଆଡ଼େ ନୁହଁନି ବି, ଯେତିକି ମାନେ ଗୋବର ତ ମାଟିରେ ତ ଛୁଞ୍ଚ ଦେଲେ ତା ଧୂଳି ଉଡ଼ିବ। ସେଇଥିପାଇଁ କ'ଣ ନା ତାକୁ ସବୁ ଲିପାଲିପି କରିକି ଟ୍ୟୁବୱେଲ୍ ପାଖକୁ ଆସିଥିନି। ଆସିକି ବାସନ ଧୋଇଥିନି, ଗାଈ ଆସିଥିଲା, ଗାଈକି ତୋରାଣି ଦେଇଥିନି। ବାସ୍, ଆଜି ଦିନଟି ମୋର ଏମିତି ଭାବରେ ଖାଲି କଟିଯାଇଥିଲା। କାମ କାମ କାମରେ ହିଁ କଟିଯାଇଥିଲା। ଗୋଟେ ଦିନ ଗୋଟେ ଘଣ୍ଟା କି 10 ମିନିଟ୍ ବି ମୋତେ ଫୁର୍ସତ ମିଳିଥିଲାନି ବସିବା ପାଇଁକି, ରେଷ୍ଟ ନେବା ପାଇଁକି। ସେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଯେ ଗେଷ୍ଟ ଆସିଥିଲେ, ତାଙ୍କ ପାଇଁକି ଯେଉଁ ରୋଷେଇ କରିଥିଲି, ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେମିତିକି ମୋନାଲିସା ଭଉଣୀ, ସାଗରିକା ଦିଦି, କାନନବାଳା ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, ଜ୍ୟୋତି ଦିଦି, ବାସନ୍ତୀଲତା ଆଉ ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ଲିତା ଦିଦି କହିଛନ୍ତି, ଚିଙ୍ଗୁଡ଼ି ମୁଣ୍ଡ ବରା ମୁଁ ନିଶ୍ଚୟ ଥରେ କରିମି। ତ ଦିଦି, ନିଶ୍ଚୟ ଯଦି ଚିଙ୍ଗୁଡ଼ି ମୁଣ୍ଡ ପାଉଛନ୍ତି ତ ନିଶ୍ଚୟ କରନ୍ତୁ। ମୁଣ୍ଡ ମାନେ ଖାଲି ତା ଖୋଳୁପିର ହେବନି, ମୁଣ୍ଡରେ ମାନେ ସବୁ ରକମ ଯେରକମ ମାଛ ଥିବା ଦରକାର। ନହେଲେ କନା ଖାଲି ଖୋଳୁପାର କଲେ ତ କିଛି ନାଗିବନି। ଖାଲି ସେଟା କରନା ପୁରା ଟାଣ ଟାଣ ଜିନିଷ, ସେ କିଛି ନାଗିବନି। କିନ୍ତୁ ତା ସେ ଯେଉଁ ମୁଣ୍ଡରେ ଯେଉଁ ମାଛ ଥିବ ସେରକମ ଆଉ ମାଛ ମିଶେଇକି ତାକୁ କରନା ବରା ବନେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ କ'ଣ ନା ଲିତା ଦିଦିଙ୍କର ମୋର ଗୋଟେ କଥା ମାନେ ପସନ୍ଦ ଆସେ, ବହୁତ ପସନ୍ଦ ଆସେ। ମୁଁ ଯେ ରେସିପିଟା ମାନେ ଆପଣଙ୍କ ସାଙ୍ଗରେ ସେୟାର କରେ, ସେ ନିଶ୍ଚୟ ଟ୍ରାଏ କରନ୍ତି ସେ ରେସିପିଟା। ସେଇଥିପାଇଁ କି ଲିତା ଦିଦି ମୋତେ ବହୁତ ଭଲ ଲାଗନ୍ତି ଯେ ମୋ ଉପରେ ତାଙ୍କର ଭରସା ଅଛି ଯେ ମୁଁ ଯେ ରେସିପି ଦେନି ସେ ରେସିପିଟା ନିଶ୍ଚୟ ଭଲ ହେଇଥିବ ବୋଲିକି। ତ ଲିତା ଦିଦି, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓ ଦେଖିକି ଆମ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ନା ମୋ ରେସିପି ବି ଟ୍ରାଏ କରୁଛନ୍ତି। ତାପରେ ଲୁଗା ଧୋଇକି ସନ୍ଧ୍ୟା ଦେଇଥିଲି ଆଉ ସନ୍ଧ୍ୟା ସମୟରେ ଆମ ପୁଅ କନ୍ୟା ଆସିକି ପହଞ୍ଚିଥିଲା। ତାକୁ ଆମେ ସରପ୍ରାଇଜ୍ ଦେବା ପାଇଁକି କନ୍ୟା ଲାଇଟ୍ ସବୁ ଅଫ୍ କରିଦେଇଥିଲେ। ସେ ଆସିକି ଯେତେବେଳେ ପହଞ୍ଚିଲେ, ତାପରେ ଲାଇଟ୍ ଅନ୍ କରିକି ତାକୁ ହ୍ୟାପି ବାର୍ଥଡ଼େ ୱିଶ୍ କରିଥିଲେ। ସକାଳଠୁ ଆମେ କେହି ତା ପାଖକୁ ଫୋନ୍ କରିଥିଲେନି କି ତାକୁ ବାର୍ଥଡ଼େ ୱିଶ୍ କରିଥିଲେନି। ଆଉ ତାପରେ ପୁଅ ଆସିକି ପହଞ୍ଚିକି ଫ୍ରେଶ୍ ହେବା ପାଇଁ ଯାଇଥିଲା, ମାନେ ଗାଧୁଆ ପାଧୁଆ କରିବାକୁ ଯାଇଥିଲା। ସେଇ ସମୟରେ କରିନା ମୋ ସାନ ନଣନ୍ଦ ସିଏ ବି ଆସିକି ପହଞ୍ଚିଲା, କାହିଁକିନା ରାତି ପାଇନେ ତ ପୂର୍ଣ୍ଣିମା, ସେଇଥିପାଇଁ କି ବାବା ଯାଇଲେ ତାକୁ ଘିନିକି ଆସିଲେ। ଆସିଲା ପରେ ସବୁ ରେଡ଼ି ହେଇସାରିଲା। ଆମ ପୁଅ ବସିଥିଲା କନା କେକ୍ କାଟିବା ପାଇଁକି। ଆଉ କେକ୍ କାଟିବା ସମୟରେ ତା ସାଙ୍ଗ ଆସିଥିଲେ, ଆମ ପୁତୁରା ଝିଆରୀ ଯେତିକି ପୁତୁରା ମାନେ ସମସ୍ତେ ବି ଆସିଥିଲେ। ଆସିକି ତା ସାଙ୍ଗରେ ବହୁତ ମଜାମସ୍ତି କରିଥିଲେ ଯେତେବେଳେ ସେ କେକ୍ କାଟୁଥିଲା। ତ ନ୍ୟାଚୁରାଲ୍ ଭଏସ୍ର ଆନନ୍ଦ ନିଅନ୍ତୁ।
Happy birthday to you, ବୁଢ଼ା ବୁଢ଼ା କେକ୍ ଦିଥାକିଆ କେକ୍, ଦିଥାକିଆ କେକ୍ କାଟିଲୁ।
ଦିତାରିଆ କେକ୍।
କେତେ କ୍ରିମ୍? ପାଖ ଛକରୁ ଆଣିଛୁ ସବୁ ଦେଖିଲା, ପାଖ ଛକ ସେଇଟା।
ଏ ବଡ଼ ବଡ଼ ଫାଷ୍ଟ ହେ।
କୋ।
ତାପରେ ପୁଅ କେକ୍ କାଟିଥିଲା। କେକ୍ କାଟିକି ଆମ ସମସ୍ତଙ୍କୁ ଦେଇଥିଲା, ଖାଇବାକୁ ଦେଇଥିଲା। ଆଜି କ'ଣ ନା ରାତିରେ କିଛି ରୋଷେଇ ଥିଲାନି, କାହିଁକିନା ମୁଁ ଯେଉଁ କହୁଥିଲି ମୋ ନାତୁଣୀର ବି ଜନ୍ମଦିନ ଥିଲା ବୋଲିକି, ତାର ସେଠି କ'ଣ ନା ଖିଆପିଆ ହେଉଥିଲା। ସେଇଠିକି ଆମେ ସମସ୍ତେ ଏଠି କେକ୍ କଟା ସରିଲା ପରେ ତାପରେ କ'ଣ ନା ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିଥିଲି। ପୋଷ୍ଟ କରିସାରିକି ସେଠିକି ଆମେ ପଳେଇ ଯାଇଥିଲେ ଆଉ ପଳେଇକି ସେଇଠି କ'ଣ ନା ଖିଆପିଆ କରିକି ଘରକୁ ଆସିଥିଲେ। ଆସିକି ତ ଆଉ କେହି ଶୁଆଶୁଇ କରିଥିଲେନି, କାହିଁକିନା ଆମର ଯେଉଁ ମୁଁ କହୁଥିଲି ଯେ ଦୋଳ ପୂର୍ଣ୍ଣିମା ଆମର ବହୁତ ଜାକଜମକରେ ପାଳନ କରାଯାଏ। ରାତି ସାରା ବିମାନ ଆସିକି ରୁହନ୍ତି, ଠାକୁରମାନେ ସମସ୍ତେ ଆସିକି ରୁହନ୍ତି ମନ୍ଦିର ପାଖରେ। ତ ମୁଁ ସକାଳ ବେଳା ଦେଖେଇଛି ଆପଣଙ୍କୁ କେତେ ସୁନ୍ଦର ସବୁ ଷ୍ଟେଜ୍ ବନ୍ଧା ହେଇଥିଲା। କାହିଁକିନା ରାତି ସାରା ଯେଉଁ ଉଜାଗର ରହିବେ, ସେଇଥିପାଇଁ କନା ଗାଁ ଲୋକମାନେ ମିଶିକି ଯେତେ ସବୁ ଅଛନ୍ତି ସମସ୍ତେ ମିଶିକି ଯାତ୍ରା କରୁଥିଲେ। ପ୍ରାୟ 2 ମାସ ଆଗରୁ ଯାତ୍ରା ପାଇଁକି ପ୍ରସ୍ତୁତି ଚାଲିଥିଲା, ଯେରକମ କି ଦୋଳ ପୂର୍ଣ୍ଣିମାଟା ବହୁତ ସୁନ୍ଦର ଭାବରେ ପାଳନ କରାଯିବ ବୋଲିକି। ସେଇଥିପାଇଁ କରିନା ଏଠି କେକ୍ କଟା ସରିଲା। ତାପରେ ଯାଇଥିଲି ହେଉଛି ନାତୁଣୀ ଘରକୁ, ସେଇଠି ହେଇଥିଲା।
ପୁରୀ ତରକାରୀ ଖିଆପିଆ ହେଇଥିଲା। ମୁଁ ତାର କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଏଠି ଭିଡ଼ିଓ ଅପଲୋଡ଼ ହେବା ପାଇଁ ରଖିଦେଇଥିଲି, ମୋବାଇଲ ରଖିଦେଇକି ଯାଇଥିଲି। ଆଉ ସେଠି ଖିଆପିଆ ସରେଇ ଦେଇକି ଆମେ ଘରକୁ ଆସିଥିଲେ। ଘରକୁ ଆସିକି ତାପରେ କରିନା ଟିକେ ସମୟ ରେଷ୍ଟ ନେଇକି ଠିକ୍ 10ଟା ବେଳେ ଆମେ ବାହାରି ଯାଇଥିଲେ ଆମ ଯେଉଁ ଗାଁ ଯାତ୍ରା ହେଉଥିଲା ସେଇଠିକି। ଆଉ ମୋ ମୋବାଇଲରେ ତ ଏଇରକମ ଭିଡ଼ିଓ ଆସିଲା, ଯେତେବେଳେ ଲାଇଟ୍ ପଡ଼ିଥିଲା ଏଇରକମ ଭିଡ଼ିଓ ଆସିଲା। ଗାଁ ସାରା ଲୋକ ଆଉ ଗାଁ ବାହାରୁ ବି ଲୋକ ସମସ୍ତେ ଦେଖିବା ପାଇଁକି ଆସିଥିଲେ, କାହିଁକିନା ବହୁତ ଜାକଜମକର ସହକାରେ ପାଳନ କରାଯାଏ। ବହୁତ ଆଡ଼ୁ ଠାକୁର ଏଇଠିକି ଆସନ୍ତି, ସେଇଥିପାଇଁକି ଯେତେ ଆଡ଼ୁ ଠାକୁର ଆସନ୍ତି ସେତେ ଲୋକ ବି ଆସିଥାନ୍ତି। ଆଉ ଗାଁ ମାନେ ଗୋଟେ ଗାଁର ଯାତ୍ରା ହେବ ମାନେ କେତେ ଗାଁକୁ ସେ କଥାଟା ମାନେ ଯାଇଥାଏ ଯେ ଅମୁକ ଗାଁର ଯାତ୍ରା ହେବ, ଆମେ ଦେଖିବା ପାଇଁକି ଯିବା ବୋଲିକି। ସେଇଥିପାଇଁକି ଗୋଟେ ବହୁତ ମାନେ ଉତ୍ସାହ ଥାଏ ଯେ ଯାତ୍ରା ହେଉଛି, ଆମେ ଦେଖିବାକୁ ଯିବା। ସମସ୍ତେ ଆମେ ଯାଇଥିଲେ, ଗାଁ ଲୋକ ତ ସମସ୍ତେ ଯାଇଥିଲେ, ପୁରା ଭର୍ତ୍ତି ହେଇଥିଲେ ଲୋକ। ମୁଁ ଭିଡ଼ିଓ କରିମି ନା କରିମିନି ଭାବୁଥିଲି, ତାପରେ କରିନା ଟିକିଏ ଖାଲି ଭିଡ଼ିଓ କରି ଆଣିଥିଲି, ବେଶୀ କିଛି ଭିଡ଼ିଓ କରିଥିଲିନି। ଦେଖିପାରୁଥିବେ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ତାପରେ କରିନା ବିମାନ, ସମସ୍ତେ ବିମାନ ବି ଆସିକି ପହଞ୍ଚୁଥିଲେ ଆସ୍ତେ ଆସ୍ତେ। କେତେ ବି କେତେ ବିମାନ ଆସିକି ପହଞ୍ଚିଥିଲେ, ଆଉ କେତେ ବିମାନ ବି ସେଇ ସମୟରେ କୀର୍ତ୍ତନ କରି କରିକି ଆସିକି ପହଞ୍ଚୁଥିଲେ। ରାତି ସାରା ମନ୍ଦିର ଖୋଲା, ରାତି ସାରା ଏଇଠି ସମସ୍ତେ ଉଜାଗର ହେଇକି ରୁହନ୍ତି। ସକାଳ ହେଲେ ଏଇଠି ମେଳନ ହେବ। ମେଳନ ହେଇସାରିଲା ପରେ ତାପରେ କରିନା ଠାକୁର ଯେଝା ଯେଝା ସ୍ଥାନକୁ ଫେରିଯିବେ। ଏଠି ମେଳନର ରଙ୍ଗ ଖେଳି କରିକି ଯେଝା ସ୍ଥାନକୁ ଫେରିଯିବେ। ସେଥିପାଇଁକି ଆମେ ସେଇଠି ଯାତ୍ରା ଦେଖିଥିଲେ ପ୍ରାୟ ରାତି 2:30 ପର୍ଯ୍ୟନ୍ତ କି 3, ହଁ, 2:30 ପର୍ଯ୍ୟନ୍ତ ହେବ ଆମେ ସେଇଠି ଯାତ୍ରା ଦେଖିଥିଲେ। କାହିଁକିନା ଯାତ୍ରାରେ ବସିଲେ ନା ଉଠିକି ଆସିବା ପାଇଁକି ଇଚ୍ଛା ହେଉଥାଏନି, କିନ୍ତୁ ଆସିତେ ତ ପଡ଼ିବ। ରାତି ପାହିନେ ପୁଣି ଅନ୍ଧାରୁ ଉଠିକି ମୋତେ କାମ କରିବାର ଅଛି। ଆମ ଯେଉଁ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ ଯେଉଁ ଉତ୍ସବ ହୁଏ ସେଠିକି ବି ଯିବାର ଅଛି। ସେଥିପାଇଁକି ରାତିର ପ୍ରାୟ ଗୋଟିଏ ଘଣ୍ଟା ହିଁ ମୁଁ ଶୋଇଥିଲି, ଆଉ ବେଶୀ ସମୟ ଶୋଇପାରିଥିଲିନି। ଆମେ ସମସ୍ତେ ପଳେଇ ଆସିଥିଲେ। ଦେଖିପାରୁଥିବେ ସମୟ ହେଇଯାଇଛି ବର୍ତ୍ତମାନ 2:45। ଆସିକି ପହଞ୍ଚିଲେ, ତାପରେ ଗୋଡ଼ ହାତ ଧୋଇକି ଟିକେ ସମୟ ଶୋଇଥିଲେ। ପୁଣି ଉଠିଥିନି କନା 4:30 କି 4:15 ବେଳେ ଉଠିଥିନି। ଉଠିକି କାମଦାମ ସରେଇକି ଠାକୁର ପାଖକୁ ଯାଇଥିଲେ। ତ ଆଜି ଦିନଟି ଏମିତି ଭାବରେ କଟିଗଲା। ଆଉ ଆମ ଗାଁର ଦୋଳ ପୂର୍ଣ୍ଣିମା କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।